ଯେତେବେଳେ ପ୍ରଦୀପ ମାଝୀ ବିଜେଡ଼ିରେ ମିଶିଲେ, ସେତେବେଳେ ତାଙ୍କର ପଡ଼ୋଶୀ ନେତା, ଯେଉଁମାନେ ପ୍ରଦୀପ ମାଝୀଙ୍କର ପୂର୍ବରୁ ଅନେକ ଚିରାଚରିତ ଶତ୍ରୁ ଭାବରେ, ରାଜନୈତିକ ଶତ୍ରୁ ଭାବରେ ଥିଲେ, ତାଙ୍କ ପ୍ଲାନ୍ ପାଇଁ ଆଜି ପ୍ରଦୀପ ମାଝୀ ବଦନାମ ହେଉଛନ୍ତି। 3,90,000 ଭୋଟ ପାଇଲେ, ଏଥିରେ ମଧ୍ୟ ପ୍ରଦୀପ ମାଝୀ କେବଳ କ'ଣ ତାଙ୍କରି ସମାଜ ଲୋକ ଭୋଟ ଦେଇଛନ୍ତି କି? ଯଦି ଅନ୍ୟ କାଷ୍ଟର ଝିଅକୁ ବିବାହ କଲେ, ଏଥିପାଇଁ ପ୍ରଦୀପଙ୍କ ପରିବାର ରାଜି ଥିଲା, ଝିଅମାନଙ୍କ ଝିଅ ପରର ପରିବାର ମଧ୍ୟ ରାଜି ଅଛନ୍ତି, କିନ୍ତୁ ଅନ୍ୟ କେଉଁମାନଙ୍କର ଫାଟୁଛି? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ସମୟ କେତେ ବଦଳିଛି, କିନ୍ତୁ ଏହାରି ଭିତରେ ଆଜି ପବିତ୍ର ହୋଲିରେ ଏକ ସୁନ୍ଦର ପ୍ରସଙ୍ଗ ଆଜି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଦୀପ ମାଝୀଙ୍କ ଦେହରେ ହୋଲିର ରଙ୍ଗ ଲାଗିଛି। 50 ବର୍ଷ ବୟସରେ ବିବାହ କରିଛନ୍ତି, ଆଉ ବିବାହ କରିବା ପରେ ସାରା ରାଜ୍ୟରେ ମଧ୍ୟ ଅନେକ ଲୋକ ତାଙ୍କୁ ଶୁଭେଚ୍ଛାର ସୁଅ ଦେଉଛନ୍ତି, ଛୁଟେଇ ଚାଲିଛନ୍ତି। ଆଉ କିଛି ଲୋକ ମଧ୍ୟ ତାଙ୍କର କୁଚକ୍ରି କାମ ଜାରି ରଖିଛନ୍ତି, କାହିଁକିନା ପ୍ରଦୀପ ମାଝୀଙ୍କର ବିବାହକୁ ସେମାନେ ସହଜରେ ହଜମ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜନୀତି ହେଉ କିମ୍ବା ସେଲିବ୍ରିଟିମାନଙ୍କ କଥା ହେଉ, ସେମାନେ ଯେତେବେଳେ ବିବାହ କରନ୍ତି, ସେ ବିବାହକୁ ନେଇକି ବହୁତ ଚର୍ଚ୍ଚା ହୁଏ। ଆଉ ଏ ଚର୍ଚ୍ଚାକୁ ନେଇକି ଯେତିକି ବଡ଼ କଥା ହେବା କଥା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ଯୋଗାନ୍ତି ମିଡ଼ିଆ ହାଉସ୍ର ରିପୋର୍ଟରମାନେ, ବିଭିନ୍ନ ନେତାମାନେ ଏବଂ ତାଙ୍କର କିଛି ଶତ୍ରୁମାନେ। ଆଜି ଠିକ୍ ସେଇଭଳି ଆମେ କହିବା ପାଇଁ ଚାହୁଁଛି, ପ୍ରଦୀପ ମାଝୀଙ୍କର ଭଳି ଜଣେ ଉଦୀୟମାନ ନେତା, ଯାହାଙ୍କର କମ୍ ବୟସରୁ ଏତେ ଦବଦବା ଥିଲା ଓଡ଼ିଶା ରାଜନୀତିରେ, ଆଜି ବି ଅଛି, ଯଦିଓ କିଛି ଦିନ ପୂର୍ବରୁ ସେ ବିଜେଡ଼ିରେ ଜଏନ୍ କଲା ପରେ ଏଥର ନିର୍ବାଚନରେ ପରାଜିତ ହୋଇଛନ୍ତି, କିନ୍ତୁ ବାସ୍ତବରେ ପ୍ରଦୀପ ମାଝୀଙ୍କ ଭଳି ନେତା ଦକ୍ଷିଣ ଓଡ଼ିଶାରେ ମାତ୍ର କେଇ ଜଣ ଅଛନ୍ତି। କିନ୍ତୁ ଏହାରି ଭିତରେ ଆଜି ବିବାଦ ଏଇଥିପାଇଁ ଆସିଛି, ଯେତେବେଳେ ପ୍ରଦୀପ ମାଝୀ ଆଦିବାସୀ ସମ୍ପ୍ରଦାୟର ଆସୁଥିବାରୁ ଜଣେ ମହିଳାଙ୍କୁ ବିବାହ କରିଛନ୍ତି, ସିଏ ହେଉଛନ୍ତି ଓବିସି କାଟାଗୋରୀର, ଯେଉଁଥିପାଇଁ ବିବାଦ ହେଇଛି। ଆଉ ଭତ୍ରା ସମାଜ, ଯେଉଁ ସମାଜରେ ପ୍ରଦୀପ ମାଝୀ ଆସୁଛନ୍ତି, ସେଇ ସମାଜର ଲୋକମାନେ ବିରୋଧ କରୁଛନ୍ତି ବୋଲି ମଧ୍ୟ ଅନେକ ମିଡ଼ିଆ ହାଉସ୍ରେ ବାଜିଛି। କିନ୍ତୁ ଏ ଖବରକୁ ଆମେ ପୁରା ଅନୁଶୀଳନ କରିବା ପରେ ଗତକାଲି ମଧ୍ୟ ଫୋକସ୍ରେ ଏକ ଖବର ଦେଖାଇଥିଲୁ, ଜାତି ଭେଦ ଏମାନେ କେମିତି ଜାଣିଲେ ଆଉ କିଏ ସୃଷ୍ଟି କରିଲା। ଆପଣ ଜାଣିଥିବେ, ଚଳିତ ସିଜିନ୍ରେ ବା ମ୍ୟାରେଜ୍ ସିଜିନ୍ରେ ଅନେକ ସେଲିବ୍ରିଟି ବିବାହ କରିଛନ୍ତି। ଅନୁଭବ ମହାନ୍ତି ଜାତିରେ କରଣ, ବାହା ହେଇଛନ୍ତି ଅଣଓଡ଼ିଆ ଝିଅ ଜାଗୃତି ଶୁକ୍ଳାକୁ ବାହା ହେଇଛନ୍ତି। ବୈଜୟନ୍ତ ପଣ୍ଡା ମଧ୍ୟ ଜାତିରେ ବ୍ରାହ୍ମଣ, ସିଏ ମଧ୍ୟ ବାହା ହେଇଛନ୍ତି, ପୂର୍ବରୁ ବାହାକୁ ବିବାହ କଲେ, ସିଏ ମଧ୍ୟ ପଡ଼ୋଶୀ ରାଜ୍ୟର ଜଣେ ମହିଳା। ଏମିତି ଅନେକ ନଜିର ଅଛି, କାହା କଥା ଆମେ କହିବା? ଏବେ ମଧ୍ୟ ମନ୍ମଥ ରାଉତରାୟଙ୍କ ବିବାହ ହେଲା, ସିଏ ମଧ୍ୟ ଜାତିରେ ଖଣ୍ଡାୟତ, ବିବାହ କଲେ କରଣ ପରିବାରରେ। ଆଜିକାଲି ଆଉ ଜାତି ଭେଦ ଏସବୁକୁ ନ ଦେଖିକି ଅନେକ ଲୋକ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଲେଣି। କିନ୍ତୁ ଏହାରି ଭିତରେ ପ୍ରଦୀପ ମାଝୀଙ୍କ କଥାକୁ ନେଇକି କାହିଁକି ଏତେ ଚର୍ଚ୍ଚା ହେଉଛି? ଯାହା ସୂଚନା ରହିଛି, ଗତ ନିର୍ବାଚନରେ ଯେତେବେଳେ ପ୍ରଦୀପ ମାଝୀ ବିଜେଡ଼ିରେ ମିଶିଲେ, ସେତେବେଳେ ତାଙ୍କର ପଡ଼ୋଶୀ ନେତା, ଯେଉଁମାନେ ପ୍ରଦୀପ ମାଝୀଙ୍କର ପୂର୍ବରୁ ଅନେକ ଚିରାଚରିତ ଶତ୍ରୁ ଭାବରେ, ରାଜନୈତିକ ଶତ୍ରୁ ଭାବରେ ଥିଲେ, ତାଙ୍କ ପ୍ଲାନ୍ ପାଇଁ ଆଜି ପ୍ରଦୀପ ମାଝୀ ବଦନାମ ହେଉଛନ୍ତି। ଏଠି ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଅନେକ ଲୋକ ପ୍ରଦୀପ ମାଝୀଙ୍କୁ ଭୋଟ ଦେଇଛନ୍ତି, ଯେଉଁମାନେ ନବରଙ୍ଗପୁର ଲୋକସଭା ଅଧୀନରେ ଆସୁଛନ୍ତି, ସେଠି ପ୍ରଦୀପ ମାଝୀ ଆଦିବାସୀ ସମ୍ପ୍ରଦାୟର ହେଇଥିଲେ ବି ସେଠି ମଧ୍ୟ ବ୍ରାହ୍ମଣମାନେ, ଖଣ୍ଡାୟତମାନେ, ଓବିସିମାନେ ମଧ୍ୟ ଭୋଟ ଦେଉଛନ୍ତି। ସେମାନଙ୍କର ମେଜରିଟି ଭୋଟ ପାଇକି ମଧ୍ୟ ପ୍ରଦୀପ ମାଝୀ ଥରେ ସାଂସଦ ହେଇଥିଲେ। ଏବେ ମଧ୍ୟ ଯେଉଁ 3,90,000 ଭୋଟ ପାଇଲେ, ଏଥିରେ ମଧ୍ୟ ପ୍ରଦୀପ ମାଝୀ କେବଳ କ'ଣ ତାଙ୍କରି ସମାଜ ଲୋକ ଭୋଟ ଦେଇଛନ୍ତି କି? ଯଦି ଅନ୍ୟ କାଷ୍ଟର ଝିଅକୁ ବିବାହ କଲେ, ଏଥିପାଇଁ ପ୍ରଦୀପଙ୍କ ପରିବାର ରାଜି ଥିଲା, ଝିଅମାନଙ୍କ ଝିଅ ପରର ପରିବାର ମଧ୍ୟ ରାଜି ଅଛନ୍ତି, କିନ୍ତୁ ଅନ୍ୟ କେଉଁମାନଙ୍କର ଫାଟୁଛି, ଯେଉଁମାନେ କି ଏ ବିବାଦ କରାଇଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ନେତା ଜଣକ ପ୍ରଦୀପ ମାଝୀକୁ ଗତ ନିର୍ବାଚନରେ ପରାଜିତ କରିବା ପାଇଁ ଅଙ୍କ କଷିକି ସଫଳ ହେଇଛନ୍ତି, ସେଇ ବ୍ୟକ୍ତି ଭତରା ସମାଜର କିଛି ଲୋକମାନଙ୍କୁ ଉସ୍କେଇକି ମିଡ଼ିଆ ସାମ୍ନାକୁ ଆଣିକି ପ୍ରେସ୍ କନଫରେନ୍ସ କରେଇକି ପ୍ରଦୀପ ମାଝୀଙ୍କୁ ବଦନାମ କରିବା ପାଇଁ ଏ ଯେଉଁ ହୀନ ପ୍ରୟାସ କରିଛନ୍ତି, ଏହା ଉପରେ ଆପଣମାନଙ୍କ ମତାମତ କ'ଣ ହେବ ନିହାତି କମେଣ୍ଟ କରନ୍ତୁ। ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଲଗାତାର ଭାବରେ ନବରଙ୍ଗପୁର ଜିଲ୍ଲାରେ ପ୍ରଦୀପ ମାଝୀଙ୍କ ବିରୋଧୀ ଥିବା ସେ ସେଇ ମାଝୀ ପରିବାର ଜାଣି ଶୁଣିକି ପ୍ରଦୀପ ମାଝୀଙ୍କୁ ବଦନାମ କରିବା ପଛରେ ତାଙ୍କର ରହିଛି ରାଜନୈତିକ ଉଦ୍ଦେଶ୍ୟ। କାଳେ ପ୍ରଦୀପ ମାଝୀଙ୍କର ବିବାହ ପରେ ତାଙ୍କ ଲୋକପ୍ରିୟତା ଆହୁରି ବଢ଼ିଯିବ, ତାଙ୍କୁ ଆଉ ଜଣେ ମାନେ ସାଥୀ ମିଳିଯିବେ କାମ କରିବା ପାଇଁ ଏରିଆରେ, ଏସବୁ ଦୃଷ୍ଟିରୁ କିମ୍ବା ପ୍ରଦୀପ ମାଝୀଙ୍କର ଲୋକପ୍ରିୟତା ପାଖରେ ଇଏ ହାର ମାନି ଯାଇକି ଏଭଳି କାମ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ବର୍ତ୍ତମାନର ରାଷ୍ଟ୍ରପତି ଜଣେ ଆଦିବାସୀ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ନେତା ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଜାତି ଆନା ପ୍ରଥା ଧୀରେ ଧୀରେ ଲୋପ ପାଇବା ବସିଲାଣି। ସମସ୍ତଙ୍କ ଭିତରେ ଆତ୍ମୀୟତା, ଭାଇଚାରା, ଏ ଯେଉଁ ସଂସ୍କାର, ଏସବୁକୁ ଦେଖିବା ପାଇଁ ଗଲେ ଆଜିକାଲି ସୋସାଇଟିରେ ଆଉ ଜାତିର ସେମିତି କିଛି ଭେଦଭାବ ରହୁନି। ଆଜି ବି ଅନେକ ହିନ୍ଦୁମାନେ ମଧ୍ୟ ମୁସଲମାନଙ୍କୁ ବିବାହ କଲେଣି, ମୁସଲମାନ ହିନ୍ଦୁ ମଧ୍ୟ ବିବାହ କଲେଣି। ତାଙ୍କ କଥା ଛାଡ଼, ଧର୍ମ ପରିବର୍ତ୍ତନ କଥା ଆମେ ଯିବା ନାହିଁ। କିନ୍ତୁ ଆମରି ଓଡ଼ିଆ ସମାଜରେ, ହିନ୍ଦୁ ସମାଜରେ ଯଦି ଜଣେ ଲୋକ ବିବାହ କରୁଛି, ତା ଉପରେ କାହିଁକି ଏତେ ବିବାଦ ହେଉଛି? ତାହେଲେ ସରକାରଙ୍କର ଯେଉଁ ସଂସ୍କାର ଏତେ ଦିଆଯାଉଛି, ସଚେତନତା କରାଯାଉଛି, ଏହାରି ଭିତରେ ନେତାମାନେ ଯଦି ଏତେ ପ୍ଲାନ୍ କରିକି ଜଣେ ନେତାକୁ ବଦନାମ କରିବେ, ତାହେଲେ ସାଧାରଣ ଲୋକମାନେ ଯେଉଁମାନେ ବିବାହ କରୁଛନ୍ତି ସେମାନେ କ'ଣ କରିବେ? କାହିଁକିନା ଆପଣ ଦେଖୁଥିବେ, ଗତ 12 ବର୍ଷ ଭିତରେ ଯେଉଁଭଳି ଭାବରେ ବିବାହ ହେଉଥିଲା, ବର୍ତ୍ତମାନ ପାଇଁ ସେ ବିବାହ ଆଉ ନାହିଁ। ମାତ୍ର 20ରୁ 25%ଙ୍କ ବିବାହ ଯେଉଁମାନଙ୍କର ହେଉଛି, ଘର ଲୋକଙ୍କର ଇଚ୍ଛା ଅନୁସାରେ ହେଉଛି, ବେଦୀରେ ବସିକି ହେଉଛି। ବାକି ସମସ୍ତେ ନିଜ ଇଚ୍ଛାରେ, କିଏ କୋର୍ଟ ମ୍ୟାରେଜ୍ କରୁଛି, କିଏ ଭଲ ପାଇକି ବିବାହ କରୁଛି, କିଏ ଉଠେଇକି ନେଇ ପଳାଉଛି, କିଏ ଜୋର ଜବରଦସ୍ତି ମ୍ୟାରେଜ୍ କରୁଛି। ପାଖାପାଖି 80 ଭାଗ ବାହାଘର ବର୍ତ୍ତମାନ ପାଇଁ ଆଉ କାହା ଇଚ୍ଛା ଅନୁସାରେ ହେଉନି। ଯେଉଁଥିପାଇଁ କି ତ ଗାଁ ଗହଳିରେ ଆଉ ବାଜା ବଜାଇବା ପାଇଁ ଲୋକ ମଧ୍ୟ ମିଳୁନାହାନ୍ତି କାମ କରିବା ପାଇଁ। କାହିଁକିନା ବିବାହ ବର୍ତ୍ତମାନ ପାଇଁ କେବଳ କୋର୍ଟରେ ବେଶୀ ଚାଲିଛି। ଆଉ ଅନେକ ବିବାହ କିଛି ନାହିଁ, ଯିଏ ଯେଉଁଠୁ ପାଇଲା ନେଇ ଆଇଲା, ତାକୁ ବାହା ହେଇକି ଘରକୁ ଦେଲା। ଏଇ ହେଉଛି ବର୍ତ୍ତମାନର ସିଷ୍ଟମ୍। କିନ୍ତୁ ଏହାରି ଭିତରେ ଜଣେ ନେତା ବିରୁଦ୍ଧରେ ତାଙ୍କରି ସମ୍ପ୍ରଦାୟର ଆଉ ଜଣେ ନେତା ଏଇ ଯେଉଁ କାଣ୍ଡ ଭିଆଇଛନ୍ତି, ଆମେ ଯାହା ଖବର ପାଇଛୁ, ପ୍ରଦୀପ ମାଝୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା କିଛି କୁଚକ୍ରୀ ଲୋକ ଏଇଭଳି କାଣ୍ଡ କରିଛନ୍ତି, ସେଥିପାଇଁ କିଛି ପରବାଇ ନାହିଁ, କାହିଁକିନା ଉଭୟ ପରିବାରର ସହମତିରେ ବିବାହ କରାଯାଇଛି। ପ୍ରଦୀପ ମାଝୀଙ୍କର ଏତେ ପର୍ସନାଲିଟି ଭଲ ଥିଲା, ତାଙ୍କ ପର୍ସନାଲିଟିକୁ ଦେଖିକି ରାହୁଲ ଗାନ୍ଧୀଙ୍କ ଭଳି ନେତା ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଏମାନେ ସମସ୍ତେ ତାଙ୍କୁ ନେବା ପାଇଁ ଦଳକୁ ବ୍ୟସ୍ତ ହେଉଥିଲେ। ଏହାର ଭିତରେ ଯଦି ଜଣେ ମହିଳା ତାଙ୍କୁ ଭଲ ପାଇକି ବିବାହ କଲେ ଆଉ ଦୁଇଟି ପରିବାରର ସମଝୋତାରେ ବାହାଘରଟି ହେଉଛି, ଏହାର ଭିତରେ କୁଚକ୍ରୀମାନଙ୍କର ଟେନସନ୍ ନେବାର କ'ଣ ଅଛି? ଯଦି ତାଙ୍କର ଇଚ୍ଛା ହେଉଛି ଆଉ ଗୋଟେ ଅନ୍ୟ ଜାତିରେ ବିବାହ କରନ୍ତୁ, କୌଣସି ଅସୁବିଧା ନାହିଁ। ପ୍ରଦୀପ ମାଝୀଙ୍କ ପଛରେ ପଡ଼ିକି ନିଜ ଜାତି ଆଉ ନିଜ ସମ୍ପ୍ରଦାୟର, ଭତରା ସମାଜର ବଦନାମ କରନ୍ତୁ ନାହିଁ। ରହିଲି, ନମସ୍କାର।